କୋର୍ଟର ଅର୍ଡର ତାଙ୍କ କାନରେ ପହଞ୍ଚିଲାଣି ତ? ନା ପିଲା ଏମିତି ବସିଥିବେ? ଆଉ କେତେ ମାସ ବସିବେ, କେତେ ବର୍ଷ ବସିବେ?
ପରୀକ୍ଷା ଦେବାର ସୁଯୋଗ ଦେଇଥିଲେ, କିନ୍ତୁ ସମସ୍ତେ ଚାକିରି କରିପାରିବେ ନାହିଁ ନା।
ପୂର୍ବ ସରକାର ଆମର ଯିଏ ଥିଲେ, ତାଙ୍କ ମାନସିକତାର ଅଭାବ ଥିଲା।
ସରକାର ଆଜି ପର୍ଯ୍ୟନ୍ତ ନେଟୱାର୍କ ପହଞ୍ଚାଇ ପାରିନାହାନ୍ତି ଯେଉଁ ଆମର ଯେଉଁ ରହିଛି ଯେଉଁଟା ଗ୍ରାମାଞ୍ଚଳ ବ୍ୟବସ୍ଥାକୁ, ଆଉ ସେ ଦେବେ ଡିଜିଟାଲ ଶିକ୍ଷା?
ନାଇଁ, ସରକାର ଶୁଣୁନାହାନ୍ତି ବୋଲି ମୁଁ କହିବି ନାହିଁ।
ରାଜ୍ୟରେ ବଦଳିଛି ସରକାର। ଏହି ଭିତରେ ଆରମ୍ଭ ହୋଇଯାଇଛି ଯେଉଁ ପିଏମ୍ଜିର ପୂର୍ବରୁ ଆମେ ଦୃଶ୍ୟ ଦେଖନ୍ତି, ଅନେକ ସମୟରେ ଅନେକ ଛାତ୍ରଛାତ୍ରୀ, ଅନେକ ଲୋକମାନେ ଆସନ୍ତି, ନିଜର ଦାବି ନେଇ ଧାରଣା ଦିଅନ୍ତି ଏବଂ ଲୋକ ସରକାରଙ୍କ ପାଖରେ ନିଜ ପ୍ରତିଶ୍ରୁତି ଜଣାନ୍ତି। ଏ ଭିତରେ ଆମେ ଅଛୁ ଲୋୟର ପିଏମ୍ଜିରେ। ଜୁନିୟର ଟିଚର ମାନେ ଆଜି ରାଲି କରିଛନ୍ତି। କ'ଣ ସବୁ ଦାବି ରହିଛି ସେ ଭିତରେ ଆଲୋଚନା କରିବା। କ'ଣ ଦାବି ରହିଛି ଏବଂ କାହିଁକି ଆଜି?
ଆମର ବର୍ତ୍ତମାନର ଦାବି ରହୁଛି ସଂଘ ତରଫରୁ ଯେ 20,000 ସମ୍ପୂର୍ଣ୍ଣ ପଦବୀ ପୂରଣ ହେଉ, ଆମ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉ।
କାହିଁକି ରହିବ ପଦବୀ?
ଆମେ ପ୍ରାୟ ଏକ ବର୍ଷ ହେଲା ଏଇ ପ୍ରକ୍ରିୟା ଚାଲୁ ରହିଛି। ଏକ ବର୍ଷ ପାଖାପାଖି ହେଇଯିବ, ଆମେ ମାନସିକ ଚାପରେ ପିଲାମାନେ ଅଛନ୍ତି। କାହିଁକିନା ଡିସେମ୍ବର ମାସରେ ଆମର ହେଇଯାଇଥିଲା, ରେଜଲ୍ଟ ଆସିଯାଇଥିଲା। ତାପରେ ଜାନୁଆରୀ ମାସରେ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ଯେହେତୁ ଆମେମାନେ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି, ସେଥିପାଇଁ ଆମେ ଚାହୁଁଥିଲୁ ଯେ ଯେତେ ଶୀଘ୍ର ନିଯୁକ୍ତି ହେବ, ଆମେ ନିଯୁକ୍ତି ପାଇବୁ, ଆମ ପରେ ଆହୁରି ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିବ। କିନ୍ତୁ ଏଇଭଳିଆ ବ୍ୟବସ୍ଥା ଭିତରେ ଆମେ ଫସିଗଲୁ। ଆମେ ବହୁତ ଦିନ, 6 ମାସ ପାଖାପାଖି ଉପରେ ହେବ, ଆମ ପିଲାମାନେ ମାନସିକ ଚାପରେ ବହୁତ ବ୍ୟତିଗ୍ରସ୍ତ ହେଉଛନ୍ତି। ତାପରେ ଯେଉଁ ନେକ୍ସଟ ଫେଜ୍ରେ ଯେଉଁ ପିଲାମାନେ ପାଇବା କଥା, ନେକ୍ସଟ ଯେଉଁ ପଦବୀ ଗୁଡ଼ାକ ପୂରଣ ହେବା କଥା, ସେଗୁଡ଼ିକ ହେଇପାରୁନାହିଁ। ଯାହାଫଳରେ ପିଲାମାନେ ବହୁତ, ଆମେ ଆଜି ଏତେ କ୍ଷୋଭରେ ଅଛୁ, ସେଥିପାଇଁ ରାଜରାସ୍ତାକୁ ଆସିଯାଇଛୁ।
ଟିଚର ମାନେ ସ୍କୁଲରେ ନାହାନ୍ତି, କିନ୍ତୁ କାହିଁକି ଟିଚର ମାନେ ନିଯୁକ୍ତି କାହିଁ ଦିଆଯାଉନି?
ପ୍ରଥମେ ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାକୁ ତ୍ୱରାନ୍ୱିତ ଯେଉଁ କ'ଣ କରାଯାଇଥିଲା କହିଲ, ତାକୁ ଧ୍ୱଂସ କରାଯାଇଥିଲା। କହିବାକୁ ଗଲେ ପ୍ରାଥମିକ ଶିକ୍ଷକ ବ୍ୟବସ୍ଥା ଆଜି ଭୁଶୁଡ଼ି ପଡ଼ିଛି। ସ୍କୁଲରେ ଶିକ୍ଷକ ନାହାନ୍ତି। ଯଦି ବି ସ୍କୁଲରେ ଶିକ୍ଷକ ଅଛନ୍ତି, ସେଥିରେ ସଂଖ୍ୟାଧିକ ପିଲା ଏବଂ ସରକାର ଯଥାଶୀଘ୍ର ଏହାକୁ ପୂରଣ କରନ୍ତୁ, ଏଇଟା ଆମର ଦାବି। ସ୍ମାର୍ଟ ସ୍କୁଲ ହେଲେ ପଢ଼େଇବ କିଏ ତାଙ୍କୁ? କମ୍ପ୍ୟୁଟର ପଢ଼େଇବ? ଅଳ୍ପ ଶିକ୍ଷକରେ ଡିଜିଟାଲ ଶିକ୍ଷା? ସରକାର ଆଜି ପର୍ଯ୍ୟନ୍ତ ନେଟୱାର୍କ ପହଞ୍ଚାଇ ପାରିନାହାନ୍ତି ଯେଉଁ ଆମର ଯେଉଁ ରହିଛି ଯେଉଁଟା ଗ୍ରାମାଞ୍ଚଳ ବ୍ୟବସ୍ଥାକୁ, ଆଉ ସେ ଦେବେ ଡିଜିଟାଲ ଶିକ୍ଷା?
ତାପରେ ମ୍ୟାଡ଼ାମ ଆମର
ନାଇଁ, ସରକାର ଶୁଣୁନାହାନ୍ତି ବୋଲି ମୁଁ କହିବି ନାହିଁ। ବର୍ତ୍ତମାନ it will be too early, କାହିଁକିନା ସରକାର ବର୍ତ୍ତମାନ ନିଜେ ନିଜେ କାର୍ଯ୍ୟଭାର ନେଇଛନ୍ତି। ସମୟ ଦେବାକୁ ଏମାନେ ବି ଚାହୁଁଛନ୍ତି, କିନ୍ତୁ ଆଶ୍ୱାସନା ସେଇଟା ଯେମିତି ବିରୋଧୀରେ ଥିଲାବେଳେ ଥିଲେ, ସେଇଭଳି ଭାବରେ ସରକାରରେ ଥିଲାବେଳେ ବି ଏତିକି ସମୟ ହେଇଗଲାଣି। ମୁଁ ଆଶା କରୁଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କ ପ୍ରତିନିଧି ପଠାଇ ସେ ଆଶ୍ୱାସନା ଦେଇକି ଯାଆନ୍ତୁ, ଯେଉଁଟାକି ଦେଖନ୍ତୁ, ମୋର ବି କିଛି ସେଥିରେ ସ୍ୱାର୍ଥ ନାହିଁ। ମୁଁ ନିଜେ ଆଶାୟୀ ନୁହେଁ, ମୁଁ ନିଜେ ଆଇନଜୀବୀ। ମୁଁ ନିଜେ ବି ସରକାର ପରିବର୍ତ୍ତନରେ ବି ମୁଁ ଗୋଟେ ନାରା ନେଇଥିଲି ଆଉ ନିଜେ ବି ମୁଁ ସେଥିରେ ବି ସାମିଲ ଥିଲି, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ନୁହେଁ। କିନ୍ତୁ ଯେତେବେଳେ ପ୍ରାଥମିକ ଶିକ୍ଷାର ଅବସ୍ଥା ଆଉ ବ୍ୟବସ୍ଥା ଏମିତି, ଆପଣମାନେ କହିପାରିବେନି ଯେ ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି, କହିପାରିବେ ନାହିଁ। କାହିଁକି ନା ଏମାନେ ବ୍ୟସ୍ତ ହେଉନାହାନ୍ତି। ଏବେ ଆପଣ ଏବେ ଚାର୍ଜ ନେଇଥାଇପାରନ୍ତି। 8 ବର୍ଷ ହେଇକି ଯେତେବେଳେ ଜଣେ ପୀଡ଼ିତ ଅଛି, ସେତେବେଳେ ତା ପାଖରେ ଠିଆ ହେବାର ଅଛି, ଠିଆ ହେଇ ଏଇଟା କହିବାର ଅଛି ଯେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ଟେକ୍ନିକାଲ କିଛି ଯଦି ମିଷ୍ଟେକ୍ ଥିବ ତାକୁ ବି ଆମେ ଆଡ୍ରେସ୍ କରିବୁ। ତା ସହିତ ରେଗୁଲାରାଇଜ୍ କରିବାର ଆବଶ୍ୟକତା ରହିଛି। ଆପଣ ନିଜେ ଦେଖନ୍ତୁ, ସେ ଗୋଟେ ପୂର୍ବତନ ସରକାର ଯେଉଁ ଥିଲେ, ସେ କଥା କହିଥିଲେ ଯେ ଯୋଜନା ଭିତ୍ତିକ କରିଦେଇଥିଲେ ଏଇଟାକୁ, ଚୁକ୍ତି ଭିତ୍ତିକ ହଟେଇକି ଯୋଜନା ଭିତ୍ତିକ। କ'ଣ ନା ସ୍କିମ୍ ହିସାବରେ ପେମେଣ୍ଟ କରାହେବ। ସ୍କିମ୍ ଯେତେବେଳେ ଦୁଇ ଦୁଇଟି ମୁରବୀ ଯେତେବେଳେ ରହିବେ, ବାପା ସହିତ ଜେଜେବାପା ଦୁଇ ଜଣ ମିଶିଲେ କ'ଣ ହେବ? ଆପଣଙ୍କୁ କେବେ କମ୍ ଦେବେ କି? ଆପଣ ସନ୍ତୁଷ୍ଟ ରହିବେ। କିନ୍ତୁ ଏଠି ସେଇ ଜିନିଷ ସ୍କିମାଟିକ୍ ଯଦିଓ ଅଛି, ସେଇଟାରେ କେମିତି ଜଣେ ଉପଯୁକ୍ତ ତାର ନ୍ୟାୟ ପାଇପାରିବ? କାହିଁକିନା 10-12 ହଜାର ଯଦି ଗୋଟେ ପ୍ରାଇଭେଟ୍ ସ୍କୁଲର ସିକ୍ୟୁରିଟି ପାଉଛି, ଏଠି ତିନି ତିନିଟା ଏଣ୍ଟ୍ରାନ୍ସ କ୍ଲିୟର କରିକି ଜଣେ ଯଦି ପାଇବ ଆଉ ସେଇଥିରେ ଶିକ୍ଷକତା କରିବା, ଆମେ ତା ପାଖରୁ ଉନ୍ନତମାନର ଶିକ୍ଷା ହାସଲ କରିବା ବା ଆଶା କରିବା, ସେଇଟା କେବେ ବି ଠିକ୍ ନୁହେଁ। ସେଥିପାଇଁ ମୋର ନିବେଦନ ରହିବ, ତ୍ୱରାନ୍ୱିତ କରାଯାଉ ନିଯୁକ୍ତି ପ୍ରକ୍ରିୟାକୁ। ଯଦି ଆପଣ କରୁଛନ୍ତି, ସେଇଟାକୁ କ୍ଲିଅରଲି ଥ୍ରୁ ମିନିଷ୍ଟର ହୁଅନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ, ପର୍ଟିକୁଲାରଲି ଏଇ ରିକ୍ରୁଟମେଣ୍ଟ ବ୍ୟବସ୍ଥା ଉପରେ ନେଇକି ସେ କିଛି କୁହନ୍ତୁ। ନହେଲେ ସେମିତି ଯେଉଁ 50,000, ଲକ୍ଷେ, ସେଇଟା ନୁହେଁ। ଏଇ 20,000 ଉପରେ ଆପଣ ମତ ଦିଅନ୍ତୁ, ପିଲା ଚୁପ୍ ହେଇଯିବେ। ଆଉ ଏ ପିଲା ବିଦ୍ରୋହ କରିବାକୁ ଆସିନାହାନ୍ତି। ପିଲା ଆପଣମାନେ ଦେଖୁଥିବେ, ତାଙ୍କର କଷ୍ଟ ଅଛି। ସେ କଷ୍ଟ ସେତେବେଳେ ବି ଜଣାଉଥିଲେ, ଏବେ ବି ଜଣାଉଛନ୍ତି। କିନ୍ତୁ କିଏ ଦୁଃଖ ବୁଝୁଛି, ସେଇଟା ଦେଖିବାର ସମୟ।
କ'ଣ କହିବେ, କେତେ ଦିନ କ'ଣ ସବୁ ଦାବି ନେଇକି ଆସିଛନ୍ତି? ସରକାରଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଦୀର୍ଘ ଦିନର ଆମର ଯେଉଁ ଚାଲିଛି ପ୍ରସ୍ତୁତି, ଏ ପ୍ରସ୍ତୁତି ପରେ ବି କୌଣସି ଫଳ ଆମକୁ ଦେଖିବାକୁ ମିଳୁନାହିଁ। ସରକାର ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଲାଇନ୍ ବି ଦେଉନାହାନ୍ତି କି ଆମେ ଏଇ ଡେଟ୍ ଲାଇନ୍ରେ ଆପଣଙ୍କର ଏ ପଦବୀ ପୂରଣ କରିବୁ କି ଏହାକୁ ନେଇ କିଛି ଗୋଟେ କାର୍ଯ୍ୟ କରିବୁ। ଏ କୌଣସି ଗୋଟେ ଡେଟ୍ ଲାଇନ୍ ନାହିଁ। ପିଲା ସମ୍ପୂର୍ଣ୍ଣ ବେସାହାରା ହେଇକି, ଆଉ ତାପରେ ସରକାର ଆମର ଗୋଟେ ମେଧା ତାଲିକା ପ୍ରସ୍ତୁତ କରାଯାଇଥିଲା ପୂର୍ବରୁ। ଯେହେତୁ ମେଧା ତାଲିକାରେ ଆମର ନାଁ ଥିଲା, ତେଣୁ ନାଁ ଆସିବା ପରେ ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି।
ତେଣୁ ସରିଗଲା ପରେ ପିଲା ବର୍ତ୍ତମାନ ମାନସିକ ଚାପରେ ଏଥିପାଇଁ ରହୁଛନ୍ତି ଯେ ତାଙ୍କୁ ବାରମ୍ବାର ତାଙ୍କ ପରିସ୍ଥିତି, ତାଙ୍କ ଚତୁଃପାର୍ଶ୍ୱରୁ ପଚରାଯାଉଛି କି ଆପଣଙ୍କର ନିଯୁକ୍ତି କେବେ ହେବ, ଆପଣଙ୍କର ନିଯୁକ୍ତି କେବେ ହେବ। ତେଣୁ ଇଏ ସବୁ ଶୁଣି ଶୁଣି ପିଲା ଧୀରେ ଧୀରେ ବ୍ୟତିବ୍ୟସ୍ତ ହେଉଛି। ପିଲା ନିଜ ମାନସିକ ଚାପରେ ସବୁବେଳେ ଫସିକି ରହୁଛି।
ପ୍ରକୃତରେ କୁହାଯାଉଛି କି ସ୍କୁଲରେ ଶିକ୍ଷକମାନେ ନାହାନ୍ତି, ପିଲାମାନେ ବସୁଛନ୍ତି ଖାଲିରେ, କିନ୍ତୁ ଶିକ୍ଷକ ନିଯୁକ୍ତି କାହିଁକି ହେଉନି? କୋଉଠି ଘୋଟାଲା ରହୁଛି?
ନିଶ୍ଚିତ ଭାବରେ ସରକାର ଆକୁ ଦୃଷ୍ଟି ଦେଉନାହାନ୍ତି। ତେଣୁ ସରକାର ସେ ପ୍ରକାର ଦୃଷ୍ଟି ପ୍ରାଥମିକ ଶିକ୍ଷା ସ୍ତରକୁ ନିହାତି ଭାବରେ ଆଣିବା ଦରକାର ବୋଲି ମୁଁ ସରକାରଙ୍କ ପାଖରେ ଗୁହାରି କରୁଛି।
ପୂର୍ବ ସରକାରର ମାନସିକତାର ଅଭାବ ଥିଲା। ପୂର୍ବ ସରକାର ଆମର ଯିଏ ଥିଲେ, ମାନସିକତାର ଅଭାବ ଥିଲା। ପ୍ରାଥମିକ ଶିକ୍ଷାକୁ ପୁରା ବ୍ୟତିବ୍ୟସ୍ତ କରିଦେଇଛନ୍ତି, ପୁରା ଭୁଷୁଡ଼ି ପଡ଼ିଛି। ମାନେ ଆମର ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ 30:1 ରହିବା କଥା, ବର୍ତ୍ତମାନ ଗୋଟେ ଗୋଟେ ସ୍କୁଲରେ 60:1, 70:1। ହଁ, ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି। ସେଥିପାଇଁ ଆମେ ସରକାରକୁ ଗୁହାରି କରୁଛୁ କି ଯଥାଶୀଘ୍ର ଆମ ପଦବୀ ପୂରଣ କରାଯାଉ ଆଉ ସ୍କୁଲରେ ଆମ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାର ସୁଯୋଗ ଦିଆଯାଉ। ପିଲାମାନଙ୍କର ଭବିଷ୍ୟତ ସହିତ ଯେପରି ଖେଳା ନଯାଉ, ସେଥିପାଇଁ ସରକାରଙ୍କ ପାଖରେ ଅନୁରୋଧ ରହିବ।
ପିଲାମାନଙ୍କ ଭବିଷ୍ୟତ ସହିତ ଯେପରି ଖେଳା ନଯାଉ, ସେ ପାଇଁ ଲୋକ ପିଲା ସାର୍ ସରକାରଙ୍କ ପାଖରେ ଗୁହାରି ରହିବ। ଏବଂ ଆପଣମାନେ ଦେଖୁଥିବେ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠି ଜୁନିୟର ଶିକ୍ଷକ ଭାବେ ନିଯୁକ୍ତି ପାଇବା ପାଇଁ ଦୀର୍ଘ ବର୍ଷା ହେଲା ସେମାନେ ନିଯୁକ୍ତି ପାଇବା ପାଇଁ ବସିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ସୁଯୋଗ ବାହାରି ନାହିଁ। ନିଯୁକ୍ତି ସୁଯୋଗ ବାହାରୁଛି, କିନ୍ତୁ ଆପଣଙ୍କୁ କାହିଁକି ଅଣଦେଖା କରାଯାଉଛି?
ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଆଉ ଆମର ଓସେପାଙ୍କର କଥା। ସେମାନେ କେମିତି ନିଯୁକ୍ତି କରିବେ, ସେମାନେ ପୋଷ୍ଟ ବାହାର କଲେ କେମିତି ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବେ, ସେଇଟା ତାଙ୍କର ଦାୟିତ୍ୱ। ଆମର ଦାୟିତ୍ୱ ଆମେ କେମିତି ପାଠ ପଢ଼ିବୁ, ପରୀକ୍ଷା ଦେବୁ ଏବଂ ଆମକୁ ଚାକିରି ଦରକାର। ପିଲାମାନଙ୍କୁ ସମସ୍ତଙ୍କୁ କ'ଣ ଦରକାର? ଶିକ୍ଷକ ବି ଦରକାର। ଆଉ ଆମର ଓଡ଼ିଶାରେ ହେଉଛି କ'ଣ, ପ୍ରାଇମେରୀ ସ୍କୁଲମାନଙ୍କର ଟିଚରମାନଙ୍କର ଅଭାବ ଅଛି, ଆଉ ଆମର ବେକାରୀ ଯୁବକମାନଙ୍କର ବି ଅଭାବ ନାହିଁ। ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ଆସ୍ପିରାଣ୍ଟ, ସେମାନଙ୍କର ଅଭାବ ନାହିଁ। ତ ସରକାର ଆଉ ଓସେପାଙ୍କର ଦାୟିତ୍ୱ ହେଉଛି ସେମାନେ କେମିତି ସେଟାକୁ ଫିଲ୍ଅପ୍ କରାଇବେ। ତ 7 ବର୍ଷ ପରେ ପ୍ରାଇମେରୀ ଟିଚରର ପୋଷ୍ଟ ଆସିଲା। 7 ବର୍ଷ ପରେ ଯେତେବେଳେ ଆସିଲା, ଆମେ ବହୁତ ଆଶା ଆକାଂକ୍ଷା ନେଇକି ଫର୍ମ ଫିଲ୍ଅପ୍ କଲୁ, ପରୀକ୍ଷା ବି ଦେଲୁ। ପରୀକ୍ଷାରେ କିଏ ପାସ୍ କଲୁ, କେଉଁମାନେ। ଆମେ 20,000 ଫିଲ୍ଅପ୍ ବାହାର, 20,000 ବାହାରିଥିଲା ପୋଷ୍ଟ। 20,000 ଫିଲ୍ଅପ୍ କରିବା ପାଇଁ ସେମାନଙ୍କର ଫାଷ୍ଟ 18,000 କେତେ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲେ। ଆମେ ସେମାନଙ୍କ ଭିତରେ ଥିଲୁ। ତ ସେମାନଙ୍କ ଭିତରୁ କେଉଁମାନେ ଜଏନ୍ କରିବେ, କେଉଁମାନେ ନ କରିବେ, କେଉଁମାନେ ଫେକ୍ ପରୀକ୍ଷା ଦେଇଥିଲେ, କେଉଁମାନେ ବିନା ସାର୍ଟିଫିକେଟ୍, କାହାର ନାହିଁ, କାହାର ଯୋଗ୍ୟତା ନାହିଁ ପରୀକ୍ଷା ଦେଇଥିଲେ। ତ ସେମାନେ ସମସ୍ତଙ୍କୁ ପରୀକ୍ଷା ଦେବାର ସୁଯୋଗ ଦେଇଥିଲେ, କିନ୍ତୁ ସମସ୍ତେ ଚାକିରି କରିପାରିବେ ନାହିଁ ନା। ସେମାନଙ୍କ ଭିତରୁ 10ରୁ 12 ହଜାର ଚାକିରି କରିବେ, ଆଉ 8,000 ପୋଷ୍ଟ ଫାଙ୍କା ରହିବ। 94,000 ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ଭିତରୁ
ଆପଣଙ୍କ ସହିତ ଯେଉଁମାନେ ପରୀକ୍ଷା ଦେଇଥିଲେ, ଯେଉଁମାନେ ଉପଭୋଗ ହୋଇଥିଲେ, ଯେଉଁମାନେ ପାଇସାରିଥିଲେ, ସେମାନଙ୍କୁ କିଛି କାହାକୁ ଯୋଉ ମିଳିଛି କି ନାହିଁ?
କାହାକୁ ବି ମିଳିନାହିଁ ଏପର୍ଯ୍ୟନ୍ତ। ଆମେ କେବଳ ଆମମାନଙ୍କ ପାଇଁ, ଆମେ ସିଲେକ୍ଟେଡ଼, କିନ୍ତୁ ଆମମାନଙ୍କ ପାଇଁ ଆମେ ଷ୍ଟ୍ରାଇକ୍ କରୁନୁ। ସମ୍ପୂର୍ଣ୍ଣ 20,000 ଫିଲ୍ଅପ୍ କରିବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆମେ ସମ୍ପୂର୍ଣ୍ଣ 20,000 ଫିଲ୍ଅପ୍ ହେଲେ ଆମେ ଖୁସି ହେବୁ, କାହିଁକିନା ପିଲାମାନଙ୍କୁ ବି ଆଉ ଥରେ କେତେବେଳେ ବାହାରିବ ନିଯୁକ୍ତି, ପୁଣି ସେଇ ପ୍ରୋସେସ୍ରେ ଯାଇକି 2 ବର୍ଷ ଲାଗିଯିବ ଫିଲ୍ଅପ୍ ହେବାକୁ। ତ ଟିଚରମାନଙ୍କୁ ଥରେ ଫିଲ୍ଅପ୍ କରିବା ପାଇଁ କେତେ ସମୟ ଲାଗିଯାଉଛି। ସେଥିପାଇଁ ଯେତିକି ବି ପୋଷ୍ଟ ବାହାରିଛି 20,000, କ୍ୟାଟେଗୋରୀ ଆଉ ସବ୍ କ୍ୟାଟେଗୋରୀ ୱାଇଜ୍ ସମସ୍ତଙ୍କର ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ନୂଆ ସରକାର ଯେହେତୁ ଆସିଛନ୍ତି, ନୂଆ ସରକାର ଆସିଛନ୍ତି, ଲାଗୁଛି ଆପଣଙ୍କ ଯେଉଁ ପ୍ରତିଶ୍ରୁତି ରହିଛି, ବର୍ଷେ ହେଲା ଆପଣ ଦୌଡ଼ୁଛନ୍ତି, ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି, ପୂରଣ ହେବ ବୋଲି?
ମୋତେ କାହିଁ ଲାଗୁନି ପୂରଣ ହେବ ବୋଲି, କାରଣ ଦୀର୍ଘ 7 ମାସ ହେଇଗଲାଣି ଆମର ବିଚାରାଧୀନ ଥିଲା ନ୍ୟାୟାଳୟରେ। ତ ନ୍ୟାୟାଳୟରେ ବିଚାରାଧୀନ ଥିବା ଅବସ୍ଥାରେ ଆମେ କିଛି କହୁନଥିଲୁ। ଭର୍ଡିକ୍ଟ ଅଲରେଡ଼ି ଆସିସାରିଛି 8 ତାରିଖଠୁ। ତାପରେ ପ୍ରୋସେସଟା କେତେ ବାଟ ଆଗକୁ ଗଲା, କେଉଁ ଯାଏଁ ଗଲା, ପୋଷ୍ଟିଂ କେବେ ଦେବେ, ସେ ବିଷୟରେ ତ ଆମେ ଜାଣିପାରୁନୁ। ନୂଆ ସରକାର କହୁଛନ୍ତି ଆମେ ଗ୍ରିଭାନ୍ସ ରଖୁଛୁ, ଆମେ ଲୋକମାନଙ୍କର କଥା ଶୁଣୁଛୁ। ଆମ କଥା ତ କେହି ଶୁଣୁନାହାନ୍ତି। ଆମେ ତ ବାରମ୍ବାର ଟ୍ୱିଟ୍ କରୁଛୁ। ଆପଣ ସରକାରୀ ଅଧିକାରୀ, ଟ୍ୱିଟ୍ କଲେ ଆପଣଙ୍କୁ ଦେଖାଯାଉନି ନା ପିଲାଙ୍କର ଦାବିପତ୍ର ଆପଣଙ୍କୁ ଦେଖାଯାଉନି? ପିଲା ଗଣଶିକ୍ଷା ମନ୍ତ୍ରୀଙ୍କୁ ଯାଇକି ଦେଇଛନ୍ତି, ଆମେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ ଯାଇକି ଦେଇଛୁ। ତାପରେ ଆମର କଥା ଶୁଣାଯାଉନି କ'ଣ ପାଇଁ? ଯଦି ଆପଣ ଶୁଣିବାର ଅଛି, ତାହେଲେ ଆମକୁ ଡେଟ୍ ଦିଅନ୍ତୁ। ଏଇ ଡେଟ୍ରେ ଆମେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ଥରେ କରିବୁ କି କରିବୁନି, କି ଯେଉଁମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଛି according to the court verdict ଆମେ ତାକୁ ପ୍ରୋସିଡ୍ କରିବୁ। ତାପରେ ମାନ୍ୟବର କୋର୍ଟ ଆମକୁ ଦେଇଛନ୍ତି ଭର୍ଡିକ୍ଟରେ ଯେ ଯେତିକି ପିଲାମାନଙ୍କର ନିଯୁକ୍ତି ହେବ, ତାପରେ ପିଲାମାନଙ୍କର ବଳକା ପୋଷ୍ଟ ବଳିଲେ ସେକେଣ୍ଡ ଥାର୍ଡ ଫେଜ୍ ବାହାର କରିକି ସେ ପୂରଣ କରିବେ।
ଅର୍ଡର ଅଛି, କିନ୍ତୁ କାହିଁକି କୋର୍ଟର ଅର୍ଡର ମନାଯାଉନି? କାହାର
କୋର୍ଟର ଅର୍ଡର ଶୁଣିଲେ ତ ଆଜ୍ଞା, କୋର୍ଟର ଅର୍ଡର ତାଙ୍କ କାନରେ ପହଞ୍ଚିଲାଣି ତ ନା ପିଲା ଏମିତି ବସିଥିବେ? ଆଉ କେତେ ମାସ ବସିବେ, କେତେ ବର୍ଷ ବସିବେ? କୋର୍ଟର ଅର୍ଡର ସିଏ ପଢ଼ନ୍ତୁ ଆଉ ଜଲ୍ଦି ତ୍ୱରାନ୍ୱିତ କରିକିରି ଆକର୍ଡିଂ ଟୁ କୋର୍ଟ ଭର୍ଡିକ୍ଟ ପୂରଣ କରନ୍ତୁ। ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ କରନ୍ତୁ, ସମ୍ପୂର୍ଣ୍ଣ ଗୋଟେ ପଦବୀ ଯେମିତି ଖାଲି ନ ରହିବ, ଗୋଟେ ପଦବୀ ଗୋଟେ ପିଲା ଯେମିତି ବାଦ ନ ପଡ଼ିବେ। କାରଣ ଓଡ଼ିଶାରେ ଯଥେଷ୍ଟ ଅଧିକା ପିଲା ଅଛନ୍ତି ଡିଏଲ୍ଏଡ୍ ବିଏଡ୍ କରିକି ବସିଛନ୍ତି। ଆପଣ କହିଲେ ହେବନି ଯେ ପିଲା ନାହାନ୍ତି, ପୋଷ୍ଟ ଫାଙ୍କା ପଡ଼ିବ, ସେମିତି ହେଇପାରିବନି। ପିଲା ଯଥେଷ୍ଟ ପରିମାଣରେ ଅଛନ୍ତି। ଆପଣ ପୋଷ୍ଟ ବାହାର କରିଛନ୍ତି, କେମିତି ପୂରଣ କରିବେ ଆପଣଙ୍କ ଦାୟିତ୍ୱ।
ଯୋଉ ଆଶା ନେଇକି ଆପଣ ସରକାର ପରିବର୍ତ୍ତନ କରିଛନ୍ତି, ସେ ଆଶା ପୂରଣ ହେବ ତ?
ସେଇ ଆଶା ନେଇକି ଆମେ ପରିବର୍ତ୍ତନ କରୁଛୁ ଆଜ୍ଞା। ବିଜେଡି ସରକାରଙ୍କୁ ଆମେ କିଛି ସେଇଭଳିଆ ଅନୁଭବ କଲୁ ବୋଲି ବିଜେପି ସରକାରଙ୍କୁ ପିଲାମାନେ ଭୋଟ ଦେଇନାହାନ୍ତି। ମନକୁ ସରକାର ଆପଣ ପଳେଇ ଆସିଲେ।
ତ ସେଇ ଆଶା ନେଇକିରି ଆମେ ପୂରଣ କରୁଛୁ। ଓଡ଼ିଆ ବିଦ୍ୟାଳୟ ପରେ ଏଇ ଯେଉଁ ପ୍ରାଥମିକ ଶିକ୍ଷକ ସଂଘର ଆଶାୟୀମାନେ ବସିଛନ୍ତି, ଏମାନେ କେଉଁ ସ୍କୁଲର? ଇଂଲିଶ ମିଡ଼ିୟମ୍ ସ୍କୁଲ? ଏମାନେ ତ ଓଡ଼ିଆ ମିଡ଼ିୟମ୍ ସ୍କୁଲର ପଢ଼େଇବେ ଆମେ ତ। ଓଡ଼ିଆ ଅସ୍ମିତା କଥା ତ ଆସୁଛି, ଆପଣ ବାରମ୍ବାର କହୁଛନ୍ତି ଓଡ଼ିଆ ଅସ୍ମିତା କଥା, ସେଇ ଓଡ଼ିଆ ସ୍କୁଲର ପ୍ରାଥମିକ ବିଦ୍ୟାଳୟରେ ଦିଅନ୍ତୁ ପୋଷ୍ଟିଂ। ଯେତେ ଜଲ୍ଦି ପାରୁଛନ୍ତି କାମକୁ ସମ୍ପୂର୍ଣ୍ଣ କରାଯାଉ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାର ଆସିଛି ଏବଂ ଓଡ଼ିଆ ସ୍କୁଲର ନିଯୁକ୍ତି ପାଇବେ, ଜୁନିୟର ଟିଚର ଭାବେ ନିଯୁକ୍ତି ପାଇବେ, ଏକ୍ଜାମ୍ ଦେଇଛନ୍ତି ଏବଂ ରେଜଲ୍ଟ ବି ବାହାରି ସାରିଛି ଏବଂ ନାଁ ବି ଆସିଛି, ନିଯୁକ୍ତି ପାଇଁ ନାଁ ବି ଆସିଛି। ହେଲେ ଯେଉଁ 20,000 ପୋଷ୍ଟ ବାହାରିଛି ତାହାର ଭେକେନ୍ସି କେବେ ପୂରଣ ହେବ ତାହାକୁ ନେଇ ଦୀର୍ଘ ବର୍ଷେ ହେଲା ଦୌଡ଼ୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କେବଳ ନାଁକୁ ମାତ୍ର ଆଜି ହେବ କାଲି ହେବ, ଦିନ ପରେ ଦିନ ଗଡ଼ିବାରେ ଲାଗିଛି, ହେଲେ କୌଣସି ପ୍ରତିଶ୍ରୁତିର ପୂରଣ ହୋଇପାରୁନାହିଁ। ତେବେ ନୂଆ ସରକାର ଏହି ପ୍ରତିଶ୍ରୁତି ପୂରଣ କରିବେ ସେ ଆଶା ନେଇ ଆଜି ପିଏମ୍ଜିରେ ଏମାନେ ଧାରଣା ଦେଉଛନ୍ତି ଜୁନିୟର ଟିଚର ଆସୋସିଏସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।